ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗୁଣପୁର ଓକିଲ ସଂଘ ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀ ଓ ଓକିଲ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜୟନ୍ତୀ ଓ ଓକିଲ ଦିବସ ଓକିଲ ସଂଘ ଗୁଣପୁର ପକ୍ଷରୁ ଆଜି କୋର୍ଟ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ସଭାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶେଖ ମହମ୍ମଦ କଏସ ମୁଖ୍ୟ ଅତିଥି ଭାବରେ, ବିଶେଷ ଅତିଥି ଭାବରେ ସନ୍ତୋଷ କୁମାର ମହାପାତ୍ର, ସହକାରୀ ଦୌରା ଜଜ୍ ଏବଂ ସୁଶ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର, ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହୋତା ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦିବଂଗତ ଆଇନଜୀବୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ମଧୁବାବୁଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ସୂଚନା ଦେବା ସହିତ ସେ ଅନେକ କ୍ଷେତ୍ରରେ ପ୍ରଥମ ଓଡ଼ିଆ ଭାବରେ କୃତିତ୍ୱ ଅର୍ଜନ କରିଥିବା କହିଥିଲେ। ସେ ଓଡ଼ିଆ ଭାଷାର ସୁରକ୍ଷା ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ମତବ୍ୟକ୍ତ କରିଥିଲେ। ସେ ଓକିଲ ଓ ବୁଦ୍ଧିଜୀବୀମାନଙ୍କ ପାଇଁ ଜଣେ ଆଦର୍ଶ ଥିଲେ, ତେଣୁ ତାଙ୍କ ଜନ୍ମଦିବସକୁ ଆଇନଜୀବୀ ଦିବସ ଭାବରେ ପାଳନ କରାଯାଏ ବୋଲି କହିଥିଲେ। ଉକ୍ତ ସଭାରେ ବରିଷ୍ଠ ଆଇନଜୀବୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଓ ପରେ ପରେ ପ୍ରଧାନ ଗୁରୁଜୀ ପ୍ରଫୁଲ୍ଲ କୁମାର ଶତପଥୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକାଙ୍କିକା "ମୁଁ ବି ମଧୁ ବାରିଷ୍ଟର ହେବି" ପ୍ରଦର୍ଶିତ ହୋଇଥିଲା। ଶେଷରେ କଳାକାରମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଓକିଲ ସଂଘ ସଭାପତି ଗୌରୀଶଙ୍କର ଦାସ ସଭାପତିତ୍ୱ କରିଥିବା ବେଳେ ଇନ୍ଦ୍ରାକ୍ଷୀ ଦାସ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
କଥା କହିଗଲା ଯେ ଆଉ କିଛି ବାକି ରହିନାହିଁ ତାଙ୍କ ବିଷୟରେ କହିବାକୁ। ଖୁବ୍ ଅଳ୍ପ ସମୟ ଭିତରେ ସେ ପ୍ରାୟ ତାଙ୍କ ଜୀବନୀକୁ ବାୟୋଗ୍ରାଫି କହିଗଲା। ଖାଲି ଗୋଟେ ଜିନିଷ ଛାଡ଼ି ଯାଇଛି, ଯେଉଁଟାକି ତା ପର ବକ୍ତାମାନେ ଚର୍ଚ୍ଚା କଲେ ଯେ ଓକିଲାତି ଏକ ପେସା ନୁହଁ, ଓକିଲାତି ଏକ ସେବା। କାରଣ starting from the freedom movement till date, ଯେତେବେଳେ ବି ଦେଶକୁ କୌଣସି ବିପଦ ଆସିଛି, ଆଇନକୁ କୌଣସି ବିପଦ ଆସିଛି, ଏଇ ଆଡ଼ଭୋକେଟ୍ କମ୍ୟୁନିଟି ପ୍ରଥମେ ବାହାରନ୍ତି।
Which is honoring me. But I feel I am honored by the bar when it recognizes my services to all my friends, because I say my doors are open for all my junior friends at any time, any moment, any day. Thank you all.
ଆମ ପାଇଁ ଏକ ଐତିହାସିକ ଦିନ। ଏଇ 28 ଏପ୍ରିଲ ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କର ଦାସଙ୍କର ଜନ୍ମଦିନ। ସେ ଓଡ଼ିଶାର ପ୍ରଥମ ଓକିଲ, ଏକଥା ସମସ୍ତଙ୍କୁ ଜଣା। ତା ସାଙ୍ଗରେ ରାଜନେତା, ସମାଜ ସୁଧାରକ ଥିଲେ।
Today for their vast contribution to the system of judiciary. I would like to put forth here that our most and imminent demand is for an establishment of special court at Gunupur for trying all the NDPS cases of Rayagada judgeship.
ଆମ୍ଭମାନଙ୍କୁ କିଛି ସମ୍ୟକ ସୂଚନା ଦେବେ ଆଉ କିଛି ତାଙ୍କର ଉଦ୍ଦେଶ୍ୟମୂଳକ ପଥ ଆମ୍ଭମାନଙ୍କ ଶ୍ରୋତାମାନଙ୍କୁ ଗହଣରେ ଉପସ୍ଥାପନ କରାଇବେ।
ରାତିରେ ଚାମ୍ବରରେ ବସିକି ପାଠ ପଢ଼ୁନାହୁଁ ଆଉ ଫାଇଲ୍ ପଛରେ ଦୌଡ଼ୁଛୁ। ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହିବି, ଆମେ ଫାଇଲ୍ ପଛରେ, ପଇସା ପଛରେ ଦୌଡ଼ିଲେ ଆମକୁ ପଇସା ଛାଡ଼ିକି ଦୌଡ଼ିବ। ଆମେ ଲେବର କରି, ପାଠ ପଢ଼ି, କୋର୍ଟ ପ୍ରପର ପ୍ରେଜେଣ୍ଟେସନ୍ କରି ଭଲ ଅର୍ଡ଼ର ଗୁଡ଼ାକ ଆଣିପାରିଲେ କ୍ଲାଇଣ୍ଟ ଆଉ ପଇସା ଆମ ପଛରେ ଦୌଡ଼ିବ।
ମଧୁସୂଦନ ଦାସଙ୍କ ଜନ୍ମଦିନରେ ବକିଲ ଦିବସ ଉପଲକ୍ଷରେ ଏହି ଗୌରବମୟୀ ସଭାରେ ଯୋଗ ଦେଇପାରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଶ୍ରୀ ମଧୁସୂଦନ ଦାସ, ଯେଉଁଠି ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଓ ବାରିଷ୍ଟର ଥିଲେ, କେବଳ ଏକ କାନୁନୀ ବ୍ୟକ୍ତି ନୁହଁ, ସେମାନେ ଏକ ସଂଗ୍ରାମୀ ନେତା ଥିଲେ, ଏକ ସାମାଜିକ ସୁଧାରକାରୀ ଥିଲେ ଏବଂ ଏକ ଦେଶଭକ୍ତ ଥିଲେ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱରାଜ ଓ ଓଡ଼ିଶାର ଅଧିକାର ପାଇଁ ସେମାନେ ନିଜର ଜୀବନ ଅର୍ପଣ କରିଥିଲେ।
The hard work that he faced during his tenure, during his lifetime, during as an advocate, that has been actually showcasing it as a Lawyer's Day. ସେଇ ଯୋଉ ଲୟର୍ସ ଡେ ର ଯୋଉ ୱାର୍ଡ ପର୍ଟିକୁଲାର ଲୟର ୟା ଆଡଭୋକେଟ୍ ଯୋଉ ଅଛି, ସେଇଟା is like a very deep rooted in the heart, because since childhood I have seen my father practicing in court like since 1978.
ତାର ଜଷ୍ଟିସ୍ ଦେଇପାରେ, ଏଇଟା ମୁଁ ଅନୁଭବ କରିଛି। ଏବେ ବି ଚାକିରିକି ଆସିଲା ପରେ ସେଇଟା ଅନୁଭବ କରୁଛି। କାହିଁକି ଜଜ୍ର କାମ ହେଉଛି ଯାହା ତା ପାଖକୁ ଆସେ, he will decide the same according to the matter put forth upon him.
Vande Utkal Janani, Vande Utkal Janani. ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ଆଉ ମୋ ସାଙ୍ଗ ଅମ୍ବିକା ଚରଣ ଦୁହେଁ ଖ୍ରୀଷ୍ଟ ଧର୍ମ
ମଧୁସୂଦନ, ଏ କି କଥା ମୋତେ ଶୁଣିବାକୁ ପଡୁଛି? ତୁ ଜାଣିଛୁ, ଆମେ ହେଲୁ ସମ୍ଭ୍ରାନ୍ତ ପରିବାରର, ରାୟଚୌଧୁରୀ ବଂଶର।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।